ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଯେହେତୁ ସରସ୍ୱତୀ ପୂଜା, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଆଜି ଆମ କଲେଜରେ ହେଉନି ସରସ୍ୱତୀ ପୂଜା, ମାନେ ଆମ ଡିପାର୍ଟମେଣ୍ଟରେ ଯେହେତୁ ଆମେ କରୁଥିଲୁ, ତ ଏଇ ଇୟର୍ଟା ହେଉନି। ତ ଆମେ ଆଜି ଗାଁରେ ରହିକି କେମିତି କ'ଣ ସରସ୍ୱତୀ ପୂଜାଟା ଆମର କରୁଛୁ, କେମିତି କ'ଣ ପୁଷ୍ପାଞ୍ଜଳି, କେଉଁଠିକି ଯାଇକି ଆମର ପୁଷ୍ପାଞ୍ଜଳିଟା ଆମେ ଦେଉଛୁ, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଆମ ଗାଁରେ ଗୋଟେ ଜାଗାରେ ଦବାକୁ କ'ଣ ପୁଷ୍ପାଞ୍ଜଳି କହୁଛି ବ୍ଲଗ, କିନ୍ତୁ ଭାଗ୍ୟ ଖରାପ ତାର, ଦେଇପାରିଲାନି, ଖାଲି ପଞ୍ଚାମୃତ ପାଇକି ଆଇଲା। ମୁଁ ଗାଧେଇନି, ମୁଁ ଏଇନା ଉଠିଲି। ଉଠିଲା ବେଳକୁ ବାବା କହିଲେ ତାଙ୍କର ସରିଲାଣି। ଏଇ ପିଲାଟାର ଏଯାଏଁ କାମ ସରିନି, ଅଳତା ଲଗଉଛି। ମୁଁ ଲଗେଇଛି, ତୋତେ କଣ କହିବି? ସେ ପଚାରୁଛି ଆଜି ଅଳତା ଲଗାନ୍ତି। ହଁ, ପୁରା ମ୍ୟାଚ୍।
ମୁଁ ମ୍ୟାଚ୍ ଲଗାଏ।
ତ ଆମେ ଏବେ ଚାଲିଲୁ ମନ୍ଦିର। ପିଲାଟାକୁ ଦେଖ, ଖାଲି ସେ ଫଟୋ ଉଠେଇଲା।
ଚାଲି ପଳଉଛି।
ଆମର ଆଜି ସେଦିନ ଫଟୋ ଉଠେଇଥିଲେ ଭଲ ହେଇଥିଲା, ଆଜି କେହି ଫଟୋ ଉଠେଇ ଦେବାକୁ ନାହିଁ।
ଦେଖାଯାଉନି।
ତ ଚାଲେ, ତୋର ଦିଟା ମୁଁ ଉଠେଇଦେବି, ତୁ ମୋର ଦିଟା ଉଠେଇଦେବୁ, ସେଲ୍ଫି ନେଇଯିବା ତାପରେ, ଆଉ ନା କ'ଣ?
ବାଗ ଦେଖାଯାଉନି ଆଜି ମୁହଁଟା। ଲିପଷ୍ଟିକ୍ ବି ଲାଗିଲାନି ଚେଞ୍ଜ।
ଖାଲି
ଆଣେ ଆଣେ ଆଣେ।
ଉଠେଇବ। ଏଇଠି ଏତିକି ଘର, ସେ ଆହୁରି ଲିପଷ୍ଟିକ୍ ନେଇକି ଆସିଛି। ମୁଁ କହିଲି ଚାଲେ ଯିବା, ପୁଷ୍ପାଞ୍ଜଳି ଦିଆହବନି ସ୍କୁଲରେ।
ହଁ, ଦେ ଦେଖି।
ଆହୁରି ସେ ମାନେ କ'ଣ କହିଲ, ଲିପଷ୍ଟିକ୍ ନେଇକି ଆଇଛି ସେ ଲଗେଇବ ବୋଲି। କ'ଣ ଭଲ ଦେଖାଯାଉ କି ଦାନ୍ତ।
ଭଲ ଦେଖାଯାଉନି। କଣ?
ପୁରା ଗ୍ଲାସ।
ଆଣେ ହେତିକି।
ପାଣି ଗ୍ଲାସ ପୁରା।
ଆଣେ ଦେ।
ଏଇ ପିଲାଟା ତାଙ୍କ ଘରେ ରହିକି କି କାରନାମା ସବୁ କରୁଛି, ମୁଁ ଆଜି ଆପଣମାନଙ୍କୁ କହୁଛି। ତା ମାମା କାଲି 50 ଟଙ୍କା ଦେଲେ, କହିଲେ ଝିଅ ନେ ସଉଦା କ'ଣ ଆଣିବୁ। 50 ଟଙ୍କାରୁ 10 ଟଙ୍କାର ଜିନିଷ ଆଣିଲା, ଆଉ 40 ଟଙ୍କା ଖାଇ ଦେଇକି ଆଇଲା। ତା ମାମା ପଚାରିଲେ ଆଉ ପଇସା? ନା, ମୁଁ ଖାଇ ଦେଇଛି। ଯେମିତି ଛୋଟିଆ ଛୁଆ, 40 ଟଙ୍କା ସେ ଖାଇଦେଲା।
40 ଟଙ୍କା ବେଶୀ ହେଇଗଲା।
10 ଟଙ୍କାର ଜିନିଷ ଆଣିଲା, 40 ଟଙ୍କା ଖାଇଦେଲା।
ମୁଁ ଚାଲି ଚାଲି ଗଲି ଆଣିବାକୁ।
ଚାଲି ଚାଲି ଘର ପାଖରେ ଘର ପାଖରେ ସଉଦା ଦୋକାନ, ଏଠି ମୁହଁର ଏକ୍ସପ୍ରେସନ ଦେଲା।
ଚାର୍ଜ ଲାଗିଲା।
ଆମେ ଏବେ ଚାଲିଲୁ ସ୍କୁଲ।
ବହୁତ ପାଠ ପଢା ତ ଆମର। ମାର୍କେ ବି ସେଇଭଳିଆ ଆଉଛି, ଆମେ ଯେତିକି ସଜବାଜ ହେଇକି ଯାଉଛୁ।
ୟା, ଚାଲ ଏବେ ସ୍କୁଲଠି ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଏଠି ମୋର ଏବେ ଭୋଗ ରେଡି, ସେ ଏବେ ଭୋଗ ଧରିଦେଲା। ଚାଲ ଏବେ ଯିବା ଆମେ ଆମ ସ୍କୁଲକୁ।
ତମେ ଝିଅଟେ ଏଇ ସୀତା ଭଳିଆ, ଏଇଟା ନା ମନ୍ଦୋଦରୀ ଭଳିଆ ହଉଛି କଣ?
ମନ୍ଦୋଦରୀ।
ନା ନା, ଆମ କ୍ଲାସରେ ବହୁତ ସୁନ୍ଦରୀ ସୋନପରି।
ସନ୍ତୁର ମମି।
ସନ୍ତୁର ମମି।
ଆଜି ଏତେ ଦିନ ପରେ ଆମେ ସ୍କୁଲ ମାଟି ମାଡ଼ିଲୁ। ଚାଲ ଏବେ ଯିବା। ଇଏ ହେଲା ଆମ ସ୍କୁଲ, ପୁରା ଚେଞ୍ଜ ନା ସୁହାନି? ଦେଇନି ତ, ଝିଅ ହେଲା ବେଳକୁ ଦେବି ତତେ, ଆଉ ତାହେଲେ ତୁ ପିନ୍ଧି ପାରିବୁନୁ। ଚାଲ ଚାଲ।
ଫୁଲ ଗୁଡ଼ା ଅଛି।
ଫୁଲ ନେଇଯା। ତା ଗାଣ୍ଡିଆ। ଇଏ ଆଜି ଆମର ଆଇଛି ଖଡି ଛୁଆଇବ। ହାଇ କରିଦେଲୁ, ହାଇ କରିଦେ କାଣ୍ଡେଇ। ମୁଁ ଆଜି ଖଡି ଛୁଆଇବି।
ତ ଏବେ ଚାଲନ୍ତୁ, ମୁଁ ସ୍କୁଲର ସବୁ ରୁମ୍ ଗୁଡ଼ାକ ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ ବି, ପୁରା ସମ୍ପୂର୍ଣ୍ଣ ରୂପେ ସ୍କୁଲ ଆମର ପୁରା ଚେଞ୍ଜ ହେଇଯାଇଛି।
ଏପଟେ ଆମର ଗୋଲାପ ଗଛ ବି ଲଗାଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ସେପଟେ ଆମର ଭୋଜି ହେଉଛି ପିଲାମାନଙ୍କ ପାଇଁ, ଯେହେତୁ ଆଜି ସରସ୍ୱତୀ ପୂଜା, ତ ସେପଟେ ଆମର ଭୋଜି ହେଉଛି। ଦେନ୍ ଏପଟେ ଆମର ଅଫିସ୍ ରୁମ୍।
ହେଇ ହେଇ, ଟାଟା କରିଦେ। ଯା ଯା, ସବୁ ଖଡ଼ି ଛୁଆଇବ। ଆନ୍ଦେ ଯା, ଖଡ଼ି ଛୁଆଇବ। ତୋ ବ୍ୟାଗ ଆଣିନୁ? ବ୍ୟାଗ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିବା ମୁଣ୍ଡରେ ମାରିଦିଅ। ବ୍ରହ୍ମା ବିଷ୍ଣୁ ବଡ଼ ପାଟି ହଉନି ମହେଶ୍ୱର ଯିବା ମୁଣ୍ଡରେ ମାର।
ଏ, ବସି ପଡ, ବସି ପଡ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିବା ଏବେ ମୁଣ୍ଡରେ ମାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିବା ବାଁ ଡାହାଣରେ ମୁଣ୍ଡରେ ମାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦିଅ ମୁଣ୍ଡରେ ମାର। ସେଠି ମୁଣ୍ଡ ଲଗେଇ ମୁଣ୍ଡରେ ମାର। ମୁଣ୍ଡ ଲଗେଇ ମୁଣ୍ଡିଆରେ।
ରସ ଆଇଲା।
ଆଉ କିଏ ରହିଲା?
ଦେଲ ଏମିତି ତ ଲଗେଇବ, ଦେଲ। ର, ମୁଁ ଆଣୁଛି। ତମେ ନ ଖାଣରୁ ପଇସା ଦାନ କରିଦେଇଛି। ଖା ମ। ଆମର ଏବେ ସଇଲା ପୁଷ୍ପାଞ୍ଜଳି, ପାଖାପାଖି 1:37 ବାଜିଲାଣି।
ମୁଁ କିଛି ଖାଇନି ଏପର୍ଯ୍ୟନ୍ତ।
ଦହିବରା କିଏ ଖାଉଥିଲା? ତ ଆମେ ଏବେ ଚାଲ ଯିବା ଘରକୁ।
ସେଟା ତା ପଛ କ୍ଲିପ୍, ଏଇଟାକୁ ସେ
ଆମେ ତାହେଲେ ପୁଷ୍ପାଞ୍ଜଳି ନ ଦିଆ ହବା ପୂର୍ବରୁ ତୁ ଖାଇଛୁ?
ହଁ।
ହଁ, ଆମେ ଏବେ ଚାଲିଲୁ ଘରକୁ ଯିବା ନା, ଭୋକ ବହୁତ ଜୋରେ ହେଲାଣି। ଆଗେ କ'ଣ ଟିକେ ଖାଇଦବା, ତାପରେ ବାକି ଯାହା ସବୁ ଅଛି।
ଖାଇକି ତ ଆଇଲୁ ଏଠି ଦି ତିନି ଥର।
ଦହିବରା ବାଟି ଦେଖି ହେଲା।
ମୁଁ
ତାପରେ ଆମେ ଘରକୁ ଆସି ଗୋଟା ବଢ଼ିଆ ସା ଲଞ୍ଚ ଖାଇ ଦେଇଥିଲୁ। ଦେନ୍ ତାପରେ ଆମେ ଯାଇଥିଲୁ ଛାତ ଉପରକୁ ଟିକେ ଆମର ଭିଡ଼ିଓ ସୁଟ୍ ପାଇଁ।
ଚାଟିକେ ସେଲ୍ଫି ନେଇଯାଆନ୍ତୁ।